ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଲାଇଭ୍ ରେଜଲ୍ଟ ଦେଖାଇବା ପାଇଁ ଯାଉଛି। ଯଦି ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣ ନିଜ ରେଜଲ୍ଟ ସବୁଠୁ ପ୍ରଥମେ ଦେଖିପାରିବେ, କେଉଁ ୱେବସାଇଟ୍ରେ ଦେଖିବେ, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓ ରହିଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରି ରେଜଲ୍ଟ ଦେଖିନେବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ରେଜଲ୍ଟ ଦେଖାଇ ଦେଉଛି। ପ୍ରଥମେ ଆପଣ ଏଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ତ ଏଠି ଆପଣ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିନିଅନ୍ତୁ। indiaresults.com ଏହି ୱେବସାଇଟ୍କୁ ଆସନ୍ତୁ। ଆପଣ ଏଠି ସବୁଠୁ ଫାଷ୍ଟ ନିଜ ରେଜଲ୍ଟ ଦେଖିପାରିବେ। ତ ଏଠି ଆପଣ ପ୍ରଥମେ ଦେଖନ୍ତୁ, ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର ଷ୍ଟେଟ୍ ଫାଷ୍ଟ ଆସୁଛି ଯେଉଁ BSEO, ଯେଉଁଟାକି Board of Secondary Education Odisha, ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ଆନୁଆଲ୍ HSC examination result ଲେଖାଅଛି 2020, ତ ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଇଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟ ଦେଖିପାରିବେ ୟା ନେମ୍ ଦେଇକି ରୋଲ୍ ନମ୍ବର, ସରି, ରେଜଲ୍ଟ ମଧ୍ୟ ଆପଣ ଦେଖିପାରିବେ। ତ ସିମ୍ପଲ୍, ଯଦି ଆପଣ କାହାର ରୋଲ୍ ନମ୍ବର ମନେ ନାହିଁ କିନ୍ତୁ ତା ରେଜଲ୍ଟ ଦେଖିବାର ଅଛି, ତେବେ ତା ନାଁ ଏଇଠି ଆପଣ ଲେଖିଦିଅନ୍ତୁ। ତ ମୁଁ ଗୋଟେ ନାଁ ଦେଇ ଆପଣଙ୍କୁ ରେଜଲ୍ଟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନାଁ ଦେଇଦେଇଛି। ତାପରେ ଗୋ ଅପସନ୍ରେ କ୍ଲିକ୍ କରିବେ। ଆପଣ ଏଠି ଆରାମସେ ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆପଣ ନିଜ ରୋଲ୍ ନମ୍ବର ଦେଖିନେବେ କେତେ ରହିଛି। ତା ରୋଲ୍ ନମ୍ବର ଅନୁସାରେ ଦେଖନ୍ତୁ, ଏଠି ଆପଣ ଆରାମସେ ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, ତ ଏହିପରି ଆପଣ ଏଇ ୱେବସାଇଟ୍ରେ ସବୁଠୁ ଫାଷ୍ଟ ରେଜଲ୍ଟ ଦେଖିପାରିବେ, ଯାହାର ନାଁ ହେଉଛି indiaresults.com। ଅନ୍ୟ ସବୁ ୱେବସାଇଟ୍ ବର୍ତ୍ତମାନ ହ୍ୟାଙ୍ଗ କରିବ, ଲ୍ୟାଗ୍ କରିବ, ଆପଣଙ୍କୁ ଟୋଟାଲି ସେ ୱେବସାଇଟ୍ ଖୋଲିବ ହିଁ ନାହିଁ। କିନ୍ତୁ ଏଇ ୱେବସାଇଟ୍ରେ ସବୁବେଳେ ଆପଣ ସ୍ମୁଥଲି ରେଜଲ୍ଟ ଯାହାର ବି ଇଚ୍ଛା ଦେଖିପାରିବେ। ତେଣୁ ଜଲ୍ଦି ଦେଖନ୍ତୁ ଆଉ ଆପଣଙ୍କ ରେଜଲ୍ଟ କ'ଣ ହେଇଛି ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.